2014 ପରେ, 2019 ପରେ କୌଣସି ପ୍ରକାରରେ ରାଜ୍ୟ ରାଜନୀତି ହଲଚଲ ହେଉନଥିଲା। ସ୍ଥିରତା ଦେଖିବା ପାଇଁ ମିଳିଥିଲା ରାଜ୍ୟ ରାଜନୀତିରେ 2014 ନିର୍ବାଚନ ପରେ ବି ଆଉ 2019 ନିର୍ବାଚନ ପରେ ବି। କିନ୍ତୁ 2024 ନିର୍ବାଚନରେ ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା, ସେତେବେଳେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ରାଜନୈତିକ ପରିବର୍ତ୍ତନ, ରାଜନୈତିକ କାହାଣୀ ଏବଂ ଗୋଟେ ହଲଚଲ ଦେଖିବା ପାଇଁ ମିଳୁଛି। ଏହାରି ମଧ୍ୟରେ ଆଖପାଖରେ କୌଣସି ନିର୍ବାଚନ ନାହିଁ, କିନ୍ତୁ ପ୍ରଥମ କରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିଥିବାରୁ ଏବେ ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ, ଗାଁ ଗାଁରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଏବଂ ତାର ଫଳସ୍ୱରୂପ କିଛି ନୂଆ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ବିଜେଡି କର୍ମୀଙ୍କ ଉପରେ ବିଜେପିର ନଜର। ହଠାତ୍ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାରତୀୟ ଜନତା ପାର୍ଟି ତ 78 ଆସନ ରଖିକିରି ରାଜ୍ୟରେ ସରକାର କରିଛି ଏବଂ ତୃଣମୂଳ ସ୍ତରରେ ତାର ସଂଗଠନ ବହୁତ ଭଲ ଥିବ, ତେବେ ଏହି ସମୟରେ ବିଜେଡି କର୍ମୀଙ୍କ ଉପରେ ବିଜେପିର ନଜର କାହିଁକି ପଡ଼ିଛି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ନେରେଟିଭ କରିକିରି ଯେତେବେଳେ ସରକାରକୁ ଆସୁଛି, ସେହି ସମୟରେ ସଂଗଠନ କଥା ଯଦି କୁହାଯିବ, ଗାଁ ଗାଁରେ ଯଦି କଥା କୁହାଯିବ, ୟା ପୂର୍ବର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳର ଗୋଟିଏ ଦବଦବା ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମୟ ଲାଗିବ ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ ବାରମ୍ବାର ଆଲୋଚନା କରନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ପହଞ୍ଚିବା ପାଇଁ, ଗାଁ ଗାଁରେ ଲୋକାଭିମୁଖୀ ହେବା ପାଇଁ, ଗାଁ ଗାଁରେ ରାଜନୀତିକୁ ଷ୍ଟ୍ରଙ୍ଗ କରିବା ପାଇଁ ବିଜୁ ଜନତା ଦଳର କର୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପଡ଼ିବ। ମୁଁ ଗୋଟିଏ ପ୍ରସଙ୍ଗ ଆପଣଙ୍କୁ ବାରମ୍ବାର କହିଛି, ଯାହା ବିଭିନ୍ନ କଥାରେ କୁହାଯାଏ ଯେ ପୂର୍ବରୁ ବି କହିଛି ଯେ ଆଲୁଅ ପାଖରେ ପୋକ ଆଉ ପାୱାର ପାଖରେ ଲୋକ, ଏବଂ ସମାନ ଘଟଣା ରାଜ୍ୟରେ ବି ଦେଖିବା ପାଇଁ ମିଳୁଛି। ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଉଛନ୍ତି, କାରଣ ରାଜ୍ୟରେ ସରକାର ରହିଛି ଭାରତୀୟ ଜନତା ପାର୍ଟିର। କିଛି କାମ କରିବା ପାଇଁ, କିଛି କାମ ମିଳିବା ପାଇଁ, କିଛି କାମକୁ କ୍ରିୟାନ୍ୱୟନ କରିବା ପାଇଁ, କିଛି କାମ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ସରକାରଙ୍କର ସହାୟତାର ଆବଶ୍ୟକତା ରହିଛି। ତେବେ ଏହି ସମୟରେ ଭାରତୀୟ ଜନତା ପାର୍ଟି ୟା ଉପରେ ସମସ୍ତଙ୍କର ନଜରକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି। ଏକ ସାଙ୍କେତିକ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହାକୁ ନେଇ ଆଲୋଚନା ଜୋର ଧରୁଛି। ଦର୍ଶକ ବନ୍ଧୁ, କ'ଣ ସେ ଆଲୋଚନା? ଯେ ଏବେ ଗାଁ ଗାଁରେ ଗୋଟିଏ ଆଲୋଚନା ଜୋର ଧରିଛି ଯେ ବିଜୁ ଜନତା ଦଳ କର୍ମୀମାନେ ବିଜୁ ଜନତା ଦଳର ଘରୁ ବାହାରିକି ଭାରତୀୟ ଜନତା ପାର୍ଟି ଘରକୁ ପ୍ରବେଶ କରୁଛନ୍ତି। ଏ ସାଙ୍କେତିକ ଚିତ୍ର ଆପଣଙ୍କ ନିକଟରେ ମୁଁ ଏଇଥିପାଇଁ ରଖୁଛି, କାରଣ ଗାଁ ଗାଁରେ ଆଲୋଚନା ଚାଲିଛି ଯେ ରାଜନୀତିର ସ୍ୱରୂପ ଭବିଷ୍ୟତରେ କେମିତି ହେବ। ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଜଣଙ୍କ ପାଇଁ ସମ୍ମାନର ପ୍ରଶ୍ନ। କାରଣ ବିଜୁ ଜନତା ଦଳକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ ବି ଗାଁ ଗାଁରେ ଆମର ଲୋକମାନେ ରହିଛନ୍ତି ଏବଂ ଆମର ଲୋକପ୍ରିୟତା ରହିଛି। ଭାରତୀୟ ଜନତା ପାର୍ଟି ପ୍ରଥମ କରି ରାଜ୍ୟରେ ସରକାର କରିଥିବାରୁ ଭାରତୀୟ ଜନତା ପାର୍ଟିକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଗାଁ ଗାଁରେ ଆମ ଲୋକମାନେ ରହିଛନ୍ତି ଏବଂ ଆମମାନଙ୍କୁ ଭଲ ପାଉଛନ୍ତି। କଂଗ୍ରେସରେ ଭକ୍ତ ଦାସ ଆସିବା ପରେ ସ୍ୱରୂପ ପରିବର୍ତ୍ତନ ହେଇଛି ବୋଲି ଆଲୋଚନା କରାଯାଉଥିବା ବେଳେ କଂଗ୍ରେସ କେମିତି ଗାଁ ଗାଁରେ ଲୋକପ୍ରିୟ ହେଇପାରିବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେଇଥିପାଇଁ ଗାଁର ଏହି ଆଲୋଚନାକୁ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗତକାଲିର ଏହି ଭିଜୁଆଲ ରାଜ୍ୟ ରାଜନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇଥିଲା ବୋଲି କୁହାଯାଇପାରେ। ଯାଜପୁର, ଯାହାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ସେଇ ଯାଜପୁର ଉପରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ସମୟରୁ ହିଁ ଆଖି ପକାଇଛି। ଏହି ସମୟରେ ବଡ଼ଚଣାର ରାଜନୀତିକୁ ନେଇକରି ଗୋଟିଏ ବଡ଼ ହଲଚଲ ଦେଖିବା ପାଇଁ ମିଳିଥିଲା। ସେତେବେଳେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରେ ସେତେବେଳେ ନେତା ଥିବା ଅମର ଶତପଥୀଙ୍କୁ ସେହି ସ୍ଥାନରେ ଟିକେଟ ଦିଆଯାଇ ନଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେହି ସ୍ଥାନରୁ ଟିକେଟ ଦିଆଯାଇଥିଲା ଏବଂ ତାପରେ ବିଜୁ ଜନତା ଦଳ ରାଜନୀତି ବଡ଼ଚଣାରେ ପ୍ରାୟ ହଲଚଲ ହେଇଯାଇଥିଲା। ଏହି ସମୟରେ ବିଜୁ ଜନତା ଦଳ କର୍ମୀମାନେ ଭାରତୀୟ ଜନତା ପାର୍ଟି ପଟକୁ ଢଳୁଥିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଗତକାଲି ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେବଳ ଏହି ଘଟଣା ନୁହେଁ, ଜୁଲାଇ ପ୍ରଥମାର୍ଦ୍ଧରେ ଆମେ ଦେଖିଥିଲୁ କେଉଁଝରରେ ମଧ୍ୟ ସମାନ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳିଥିଲା, ସୁନ୍ଦରଗଡ଼ରେ ସମାନ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳିଥିଲା, ଅନ୍ୟପଟେ ମୟୂରଭଞ୍ଜରେ ସମାନ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳିଥିଲା। କେବଳ ଏବେ ନୁହେଁ, ପ୍ରାୟ ବର୍ଷେ ଧରିକିରି, ପ୍ରାୟ 9 ମାସ 10 ମାସ ଧରିକିରି ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ ଯେ ତୃଣମୂଳ ସ୍ତରର କର୍ମୀମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗାଁ ଗାଁରେ ଏବେ କ'ଣ ଚାଲିଛି। ଗାଁ ଭିତରେ ଏବେ କୌଣସି ପ୍ରକାରରେ ମୁଦ୍ଦା ନାହିଁ, ନିର୍ବାଚନ ନାହିଁ, ପଞ୍ଚାୟତ ନିର୍ବାଚନ ନାହିଁ, ପୌର ନିର୍ବାଚନ ନାହିଁ। ଗୋଟିଏ ସରକାର ଜିତିଛି, ପୂର୍ବ ସରକାରର ଲୋକ ରହିଛନ୍ତି, ନୂଆ ସରକାରର ଲୋକମାନେ ପ୍ରବେଶ କରୁଛନ୍ତି, ବିଭିନ୍ନ କାମ ଚାଲିଛି, ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବାର ଅଛି, ବିଭିନ୍ନ କାର୍ଯ୍ୟକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବାର ଅଛି। ତ ଏହି ସମୟରେ ଗାଁର ଲୋକମାନେ କ'ଣ କଥା ହେଉଛନ୍ତି? ଗାଁ ଗାଁରେ ଥିବା ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ ତଳ ସ୍ତରର ବା ତୃଣମୂଳ ସ୍ତରର ନେତା, ଯେଉଁମାନଙ୍କ ପାଇଁ ରାଜନୀତି ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନେ ରାଜନୀତି ପ୍ରତିଦିନ କରନ୍ତି ଏବଂ ରାଜନୀତିକୁ ଜିଅନ୍ତି ଏବଂ ସେମାନେ ହିଁ ନେତାମାନଙ୍କ ପଛରେ ଥାନ୍ତି ଏବଂ ନେତାମାନଙ୍କୁ ସାହାଯ୍ୟ କରନ୍ତି। ସେମାନଙ୍କ ମନରେ ଏବେ କ'ଣ ଚାଲିଛି ଏବଂ କୋଉ ପ୍ରକାର କାର୍ଯ୍ୟ ଚାଲିଛି, କିଛି ପଏଣ୍ଟ ମାଧ୍ୟମରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ପଏଣ୍ଟ ହେଉଛି, ଏବେ ଗାଁରେ ନେତାଙ୍କର ଯୋଉ ମନ ରହିଛି ତା ଟିକେ ହଲଚଲ ହେଇଯାଇଛି। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଭାବୁଛନ୍ତି ଆମେ କୋଉଠି ରହିଲେ ଠିକ ହବ, ନିଜର ସୁବିଧା ପାଇଁ, ନିଜର ବିକାଶ ପାଇଁ, ଗାଁର ବିକାଶ ପାଇଁ ତଥା ନିଜ ମନର ବିକାଶ ପାଇଁ କୋଉ ଜାଗାରେ ସେମାନେ ରହିବେ, ତାକୁ ନେଇକରି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ପ୍ରଶ୍ନ ରହିଛି। କେତେବେଳେ ନିଜକୁ ପ୍ରଶ୍ନ କରୁଛନ୍ତି, କେତେବେଳେ ନିଜେ ଉତ୍ତର ଦେଉଛନ୍ତି କିମ୍ବା କିଛି ନେତାଙ୍କ ପାଖକୁ ଯାଉଛନ୍ତି, ଯୋଉଠି ଟିକେ ଲାଭ ମିଳିଲା ସେଇ ଦଳକୁ ଯିବା ପାଇଁ ଗୋଟେ ଚେଷ୍ଟା ଚାଲିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରୁଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ବିଜେଡି ନେତାଙ୍କୁ ବିଜେପି ଡାକୁଛି, ଏ ପ୍ରକାର କଥା ଚର୍ଚ୍ଚା ହେଉଛି ଯେ ଅନେକ ବିଜେଡି ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ କଥା ହେଉଛନ୍ତି ଏବଂ ବିଜୁ ଜନତା ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଡାକୁଥାଇ ପାରନ୍ତି ବୋଲି ଗାଁ ଗାଁରେ ଚର୍ଚ୍ଚା ହେଉଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖକୁ ଯାଉଛନ୍ତି, କଥା ହେଉଛନ୍ତି, ତାଙ୍କୁ ବିଭିନ୍ନ କଥା କୁହାଯାଉଛି। ଏବଂ ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସତରେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛନ୍ତି ନା ନାହିଁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ନିଜ ନେତାଙ୍କୁ ବୁଝାଉଛି ବିଜୁ ଜନତା ଦଳ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ବିଜୁ ଜନତା ଦଳରୁ କର୍ମୀମାନେ ବାହାରି ଯିବେ, ତାହେଲେ ବିଜୁ ଜନତା ଦଳ ଦୁର୍ବଳ ହେଇଯିବ। ସେଇଥିପାଇଁ ଗାଁ ଗାଁରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଏବେ ବି ରାଜ୍ୟରେ ଆଗକୁ ଯିବା ପାଇଁ ଚାହାନ୍ତି, ସେମାନେ ନେତାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଭାରତୀୟ ଜନତା ପାର୍ଟିକୁ ଯାଅ ନାହିଁ। ତାର ନେଗେଟିଭ ଜିନିଷ ଗୁଡାକ ସେମାନଙ୍କୁ କହୁଛନ୍ତି। କାନ କୁହା ଚାଲିଛି, ଡିସ୍କସନ ଚାଲିଛି, ଆଲୋଚନା ଚାଲିଛି। ଏ କଥା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦର୍ଶକ ବନ୍ଧୁ, ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ମାନୁଛନ୍ତି ଏବଂ କିଛି ଡାକୁଛନ୍ତି, ଅର୍ଥାତ୍ କିଛି ବିଜୁ ଜନତା ଦଳର କର୍ମୀ ମାନି ଯାଉଛନ୍ତି ଯେ ଠିକ ଅଛି, ଆମେ ଏଇ ଦଳରେ ରହିବୁ, ଏବଂ ଆଉ କିଛି ଜଣ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଉଛନ୍ତି, ଯେଉଁମାନେ ମିଶ୍ରଣ ପର୍ବକୁ ଆସିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନେତାଙ୍କ କଥାକୁ ଅପେକ୍ଷା ରହିଛି। ଏହା ତ ତଳ ସ୍ତରର ଏବଂ ତୃଣମୂଳ ସ୍ତରର ନେତାମାନଙ୍କର କଥା, ଯେଉଁମାନେ ଏମଏଲଏ ରହିଛନ୍ତି କିମ୍ବା ପୂର୍ବତନ ଏମଏଲଏ ରହିଛନ୍ତି କିମ୍ବା ସେଇ ସ୍ଥାନର ନେତା ରହିଛନ୍ତି ବା ଜିଲ୍ଲା ସଭାପତିମାନେ ରହିଛନ୍ତି, ଏହି ମଧ୍ୟରେ ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ବଡ଼ ନେତା ତାଙ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି। ବଡ଼ ନେତାଙ୍କ କଥା ଉପରେ ସବୁ କିଛି ନିର୍ଭର କରେ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି କଥାକୁ ନେଇକରି ଆଲୋଚନା କରାଯାଉଛି ଯେ ମନମୋହନ ସାମଲ, ଯିଏକି ରାଜ୍ୟ ବିଜେପିର ସଭାପତି ଅଟନ୍ତି, ସେ ଏବେ ପଞ୍ଚାୟତ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି ଏବଂ ପଞ୍ଚାୟତ ପ୍ଲାନ୍ର ଆରମ୍ଭ ସେ ସିଧାସଳଖ ଭାବରେ ପଶ୍ଚିମ ପଟୁ କରିବା ଆରମ୍ଭ କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପଶ୍ଚିମ ପଟୁ ପଞ୍ଚାୟତ ପ୍ଲାନ୍। ଦର୍ଶକ ବନ୍ଧୁ, ପଶ୍ଚିମ ପଟୁ ଭାରତୀୟ ଜନତା ପାର୍ଟି କାହିଁକି ପଞ୍ଚାୟତ ପ୍ଲାନ୍ କରୁଛି, ତାହା ମଧ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ। ତେବେ ଏହାର ଉତ୍ତର ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଯାହା ପ୍ଲାନ୍ ରହିଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁ କଥା କୁହାଯାଇଛି ଯେ ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଏବଂ ନୂଆପଡ଼ାରେ ଆଉ କିଛି ଦିନ ମଧ୍ୟରେ ମିଶ୍ରଣ ପର୍ବ ହେବା ପାଇଁ ଯାଉଛି। ଅର୍ଥାତ୍ ଏହି ସ୍ଥାନରେ କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ପଶ୍ଚିମ ଓଡ଼ିଶା କ'ଣ ପାଇଁ ଦର୍ଶକ ବନ୍ଧୁ, ତାହା ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥାଇପାରେ। ମୁଁ ତାର ଉତ୍ତର ଦେବା ପାଇଁ ଚାହିଁବି। ପଶ୍ଚିମ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଇପାରେ। ଯେଉଁ ସମୟରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅନ୍ୟ ସ୍ଥାନରେ ଏତେ ଭଲ ପ୍ରଦର୍ଶନ କରିପାରି ନଥିଲା, କିନ୍ତୁ ଦେଖିବା ପାଇଁ ମିଳିଥିଲା 2019ରେ ଯେ ଭାରତୀୟ ଜନତା ପାର୍ଟିର 6 ଜଣ ସାଂସଦ ପଶ୍ଚିମ ଓଡ଼ିଶାରୁ ହିଁ ଥିଲେ।
ତୃଣମୂଳ ସ୍ତରରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାରରେ କର୍ମୀ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପୌର ନିର୍ବାଚନ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଦେଖିବା ପାଇଁ ମିଳିଥିଲା, ସେହି ସମୟରେ ବିଜୁ ଜନତା ଦଳ ସେହି ସ୍ଥାନରେ ବାଜିମାତ କରିଥିଲା। ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ରହିଥିଲା ଏବଂ ସେହି ସମୟରେ ବିଜୁ ଜନତା ଦଳ କହିଥିଲା ଯେ ଆମ ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଯାଇଛି, ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। କିନ୍ତୁ 2024 ମସିହାରେ ପରିବର୍ତ୍ତନ ହେଲା ଘଟଣା ଏବଂ 2024 ମସିହାରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କଲା। ତେଣୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କର୍ମୀଙ୍କର ସହାୟତା ଲୋଡ଼ା ରହିଛି ଏବଂ ବିଜୁ ଜନତା ଦଳର କର୍ମୀକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି ଏବଂ ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସୁରଙ୍କ ବଚନ ହସିଲେ ନବୀନ। ସୁର ଏମିତି କ'ଣ କହିଲେ ଯେ ନବୀନ ପଟ୍ଟନାୟକ ହସିଲେ, ସେ କଥା ମୁଁ ଆପଣଙ୍କ ନିକଟରେ ରଖିବି। ଶେଷରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରହିଛି ଯେ ଆଖି ଓଦା କରିଦେଲା ବନ୍ୟା ପାଣି। ଦର୍ଶକ ବନ୍ଧୁ, ଏବଂ ତା ସହିତ "I am down but not out", ଏହାର ଅର୍ଥ କ'ଣ ଏବଂ କୋଉ ପ୍ରକାର ଏହାକୁ ବ୍ୟବହାର କରାଯାଉଛି, ଏହାର ଅସଲ ଅର୍ଥ କ'ଣ, ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି। କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଦାମିକୁ ନେଇ ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କମିଟି ମୁହାଁମୁହିଁ। ଦାମୀ କଳାକାରଙ୍କୁ ନେଇ ମାଲିକ ଏବଂ ଯାତ୍ରା କମିଟି ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ଯାତ୍ରା କମିଟି ଦାବି କରୁଛି, ଦାମୀ କଳାକାର ନୁହେଁ, ଦମଦାର କାହାଣୀର ଆବଶ୍ୟକତା ଅଛି। ଅଧିକ ଟଙ୍କା ଦେଇ କଳାକାରଙ୍କୁ ଆଣିବାରୁ ବୋଝ ବଢୁଛି। ଯାତ୍ରା ରେଟ୍ ବଢିଲେ ଆଗକୁ ଯାତ୍ରା ବନ୍ଦ କରିଦେବୁ ବୋଲି କମିଟି କହିଛି। ଦାମୀ କଳାକାର କିଣି ଅଧିକ ଅର୍ଥ ଦାବି କରୁଛନ୍ତି ମାଲିକ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଦର୍ଶକଙ୍କ ଉପରେ। ଟିକଟ ଦାମ ବଢୁଛି, ଯାହାଫଳରେ ଦର୍ଶକ ହେଉନାହାନ୍ତି ବୋଲି କମିଟି ତରଫରୁ କୁହାଯାଇଛି। ପୀୟୁଷ କୋଟିଏକୁ କାହ୍ନା ନେଉଛନ୍ତି 70 ଲକ୍ଷ। ଭଲ ଅଭିନୟ କରୁଥିବା କଳାକାରଙ୍କୁ ସୁଯୋଗ ଦିଅନ୍ତୁ ବୋଲି କୁହାଯାଇଛି ଏବଂ ମାଲିକ କଳାକାରଙ୍କୁ ଅଧିକ ଦରରେ କିଣି ଟିକଟ ରେଟ୍ ବଢ଼ାଯାଉଥିବା କଥା ଦାବି ହୋଇଛି କମିଟି ତରଫରୁ। ଯେଉଁପରି ଭାବରେ ବର୍ତ୍ତମାନ ଦାମକୁ ନେଇକି ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କମିଟି ମୁହାଁମୁହିଁ ହୋଇଛନ୍ତି ଏବଂ ଦାମୀ କଳାକାର ନୁହେଁ, ଦମଦାର କାହାଣୀର ଆବଶ୍ୟକତା ଅଛି ବୋଲି ଯାତ୍ରା କମିଟି ଦାବି କରିଛି। ଅଧିକ ଟଙ୍କା ଦେଇ କଳାକାରଙ୍କୁ ଆଣିବାରୁ ବୋଝ ବଢୁଛି ଏବଂ ଯାତ୍ରା ରେଟ୍ ବଢୁଛି, ଯାହାଫଳରେ ଟିକଟ ରେଟ୍ ଅଧିକ ବଢୁଥିବାରୁ ଲୋକ ଆସୁନାହାନ୍ତି, ଦର୍ଶକ ଅଧିକ ଟଙ୍କା ଦେଇକି ଯାତ୍ରା ଦେଖିବାକୁ ଆସୁନାହାନ୍ତି। ରେଟ୍ ବଢିଲେ ଆଗକୁ ଯାତ୍ରା ବନ୍ଦ କରିଦେବୁ ବୋଲି କମିଟି ତରଫରୁ କୁହାଯାଇଛି ଏବଂ ଦାମୀ କଳାକାର କିଣି ଅଧିକ ଅର୍ଥ ବି ଦାବି କରୁଛନ୍ତି ମାଲିକ, ଯାହାର ସିଧାସଳଖ ପ୍ରଭାବ ଦର୍ଶକଙ୍କ ଉପରେ ପଡୁଛି। ଭଲ ଅଭିନୟ କରୁଥିବା କଳାକାରଙ୍କୁ ସୁଯୋଗ ଦିଅନ୍ତୁ ମାଲିକ ଏବଂ କଳାକାରଙ୍କୁ ଅଧିକ ଦରରେ କିଣି ଟିକଟର ରେଟ୍ ବଢ଼ାଯାଉଛି ବୋଲି କମିଟି ତରଫରୁ ଦାବି କରାଯାଇଛି। ଯେଉଁପରି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଟିକଟର ଦାମ ବଢ଼ିଛି ଏବଂ ଯାହାର ପ୍ରଭାବ ସିଧାସଳଖ ଦର୍ଶକଙ୍କ ଉପରେ ପଡ଼ିଛି ବୋଲି କୁହାଯାଇଛି କମିଟି ତରଫରୁ। କାହିଁକିନା ଯେମିତି ଭାବରେ କାହାଣୀକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଦାମୀ କଳାକାରଙ୍କୁ ଗୁରୁତ୍ୱ ନ ଦେଇ ବର୍ତ୍ତମାନ କାହାଣୀ ଅଧିକ ଦମଦାର ହେବା ନେଇକି କମିଟି ମତ ରଖିଛି। ଏବଂ ପୀୟୁଷ କୋଟିଏ ନେଉଛନ୍ତି, କାହ୍ନା ନେଉଛନ୍ତି 70 ଲକ୍ଷ। ଯେତେବେଳେ ଦାମୀ କଳାକାର ଆସୁଛନ୍ତି, ସେତେବେଳେ ଅଧିକ ଟଙ୍କା ଦେଇକି କଳାକାରଙ୍କୁ ଯଦି ଅଣାଯାଉଛି, ତାହେଲେ ବୋଝ ବଢୁଛି। ମାଲିକମାନେ ବି ଅଧିକ ଟଙ୍କା ଦାବି କରୁଛନ୍ତି, ଯାତ୍ରା ପିଛା ବି ଅଧିକ ଟଙ୍କା ଦେବାକୁ ପଡୁଛି ଏବଂ ସେହି କ୍ରମରେ ଦର୍ଶକଙ୍କ ଉପରେ ବି ଏହାର ପ୍ରଭାବ ପଡୁଛି, କାହିଁକିନା ଟିକଟ ରେଟ୍ ବଢିଯାଉଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁମନ୍ତ, ଯେଉଁପରି ଭାବରେ ବର୍ତ୍ତମାନ ଯାତ୍ରା କମିଟି ତରଫରୁ ଦାବି କରାଯାଇଛି ଏବଂ ଦାମକୁ ନେଇକି ଯାତ୍ରା କମିଟି ଏବଂ ଯାତ୍ରା ମାଲିକ ମାନେ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି, କ'ଣ କେମିତି ଏ ସମସ୍ୟାର ସମାଧାନ କରାଯାଇପାରିବ? କ'ଣ ଦାବି ପ୍ରଥମେ ରହିଛି କମିଟି ତରଫରୁ, ଆପଣ ଟିକେ ସୂଚନା ଦିଅନ୍ତୁ।
ଗୋଟେ ବଡ଼ କଥା ହେଉଛି କି ଯେଉଁ ଯାତ୍ରା କମିଟି ଗୁଡ଼ିକ ବୁକ୍ କରୁଛନ୍ତି, ତେଣୁ ସେମାନେ ଯେଉଁଭଳି ଭାବରେ ଯାତ୍ରା ମାଲିକମାନଙ୍କ ପାଖରେ ଯାଇକରି ଅଗ୍ରିମ ଦେଉଛନ୍ତି, ଅଗ୍ରିମ ବାଦେ ବଡ଼ କଥା ହେଉଛି କି ଏବେ ସେ ତାହା ବଢ଼ିଯାଇଛି। ଅର୍ଥାତ ଗୋଟିଏ ରାତି ପାଇଁ 3 ଲକ୍ଷ ପ୍ଲସ୍, 3 ଲକ୍ଷ 50 ଏବଂ 4 ଲକ୍ଷ 20 30 ହଜାର ଟଙ୍କା ବର୍ତ୍ତମାନ ତାଙ୍କର ବୁକିଂ କରାଯାଉଛି। ଯଦି ଗୋଟିଏ ଯାତ୍ରା ପାର୍ଟି 4,20,000 ଟଙ୍କା ନେବ, ତାହେଲେ କମିଟି କେତେ ଟଙ୍କା ଟିକେଟ୍ କରିବ? ତେଣୁ ଯାହାକୁ ନେଇକରି ସିଧାସଳଖ ଦାମୀ କଳାକାର ନୁହନ୍ତି, ଦମଦାର ଅଭିନୟ ଦରକାର। ତେଣୁ ତାକୁ ନେଇକି ମଧ୍ୟ ସିଧାସଳଖ ମାଲିକମାନଙ୍କ ଉପରେ ବର୍ଷିଛନ୍ତି ଯାତ୍ରା କମିଟିମାନେ। ଏଥିପାଇଁ ଆମେ କହୁଛୁ ଯେ ଓଡ଼ିଶା ଯାତ୍ରା କମିଟି ଯେଉଁ ସଂଘ ରହିଛି, ତେଣୁ ତାଙ୍କର କଥା ହେଉଛି ଯେ ମାଲିକମାନଙ୍କ ସାଙ୍ଗରେ ଗୋଟିଏ ଫେଜ୍ରେ ଆଲୋଚନା ସରିଛି, ଆଉ ମଧ୍ୟ ଆଗକୁ ଆଲୋଚନା ହେବ। କିନ୍ତୁ ଯଦି ମାଲିକମାନେ କଥା ନ ଶୁଣିବେ, ତାହେଲେ ଯାତ୍ରା ପାର୍ଟି ବନ୍ଦ କରିଦେବେ। କାହିଁକି ଆମେ କହୁଛୁ ଯେ ଖୋର୍ଦ୍ଧା ଜିଲ୍ଲା କମିଟି ଏ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି।
Special partner.
स्वाद के साथ अब हेल्थ भी।
ଥରେ ଥରେ ଇଂରାଜୀ ଭାରି ଭାରି ଲାଗେ, ଇଂରାଜୀ ଥରେ ଥରେ ବୋଝ ଦିଏ, କାରଣ ଇଂରାଜୀରେ ବିଭିନ୍ନ ଉପମା ରହିଛି, ବିଭିନ୍ନ ଇଡିୟମ୍ସ ରହିଛି। ଗୋଟିଏ ଶବ୍ଦର ଅନେକ ପ୍ରକାରର ଅର୍ଥ ରହିଛି ଏବଂ ଗୋଟିଏ ଅର୍ଥର ଅନେକ ପ୍ରକାରର ଶବ୍ଦ ରହିଛି। ଏହାକୁ ବୁଝିବା ପାଇଁ ହେଲେ ଏହାକୁ ସରଳତାର ସହିତ ଆପଣଙ୍କୁ ପହଞ୍ଚେଇବା ଜରୁରୀ ବୋଲି ମୁଁ ଚିନ୍ତା କରୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଘଟଣା ଘଟିଛି ଆଠଗଡ଼ରେ, କିନ୍ତୁ କଥା ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଛି। "I am down but not out", ଏ କଥାକୁ ଆପଣମାନେ କେମିତି ବୁଝନ୍ତି? ଏହାର ଅର୍ଥ କ'ଣ ହେଇପାରେ? What do you mean by "I am down but not out"? ଏ କଥା କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଠଗଡ଼ରେ ଆଜି ଗୋଟିଏ ସମ୍ମିଳନୀ ହେଉଥିଲା, ଯେଉଁ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜା ସ୍ୱାଇଁ, ଯେ ବିଧାୟକ ରହିଛନ୍ତି। ରାଜା ସ୍ୱାଇଁ ଆଜି ମଞ୍ଚରୁ କହୁ କହୁ କହିଲେ ଯେ ଦାମବାବୁ ଡାଉନ୍ ବଟ୍ not out. ସେଇ ଜାଗାରେ ଥିବା ଜଣେ କର୍ମୀ ହେଇଥିବେ, ଜଣେ ବ୍ୟକ୍ତି ହେଇଥିବେ। ଏ କଥା ସେ କାହିଁକି କହିଲେ? ଏ କଥା ଖୋଜୁ ଖୋଜୁ ଆପଣଙ୍କୁ ମନେ ପଡ଼ିଯାଇଥିବ, ଗୋଟିଏ ଗଣମାଧ୍ୟମରେ ବା ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଥିଲା ଯେ ନବୀନ ପଟ୍ଟନାୟକ ଯେଉଁ ସମୟରେ ହସ୍ପିଟାଲ ଥିଲେ, ହସ୍ପିଟାଲକୁ ପହଞ୍ଚିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସେହି ସ୍ଥାନରେ କୁଆଡ଼େ ଭିକେ ପାଣ୍ଡିଆନ ଏବଂ ରଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟି ହେଇଥିଲା ବୋଲି ସେ ପେପରରେ ଲେଖାଯାଇଥିଲା। କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି, ତାହା ଆମେ ଜାଣିନାହୁଁ। ସେହି ସମୟରେ କୁଆଡ଼େ ଭିକେ ପାଣ୍ଡିଆନ କହିଥିଲେ କିଛି ବରିଷ୍ଠ ନେତାଙ୍କୁ ଯେ "I am down but not out"। କିନ୍ତୁ ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି ନାହିଁ, କେବଳ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ "I am down but not out" ର ଅର୍ଥ କ'ଣ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, "I am down but not out" କୋଉଠାରୁ ଆସିଛି, ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ବକ୍ସିଂ ମ୍ୟାଚ୍ ଦେଖିଥିବେ। ବକ୍ସିଂ ମ୍ୟାଚ୍ ଯେତେବେଳେ ଖେଳା ଯାଇଥାଏ, ସେଇ ସମୟରେ ଜଣେ ବ୍ୟକ୍ତି ଆଉ ଜଣଙ୍କୁ ମୁଥ ମାରିଥାଏ, ତା ଆପଣମାନେ ଜାଣିଛନ୍ତି। ଏବଂ ସେଇ ସମୟରେ ମଝିରେ ରେଫରି ଠିଆ ହେଇଥାଏ ଏବଂ ଜଣେ ଯେତେବେଳେ ତଳେ ପଡ଼ିଯାଇଥିବ, ରେଫରି ତିନିଥର ଯଦି ହୁଇସିଲ ମାରିବ ଆଉ ଜଣେ ଉଠି ନ ପାରିଲା, ତାହେଲେ ଜଣେ ହାରିଯିବ। ଏହି ସମୟରେ ଜଣେ ବ୍ୟକ୍ତି ରହିଥିଲେ, ଯିଏକି ଏହି ଶବ୍ଦକୁ ଏବଂ ଏହି ବାକ୍ୟକୁ ଇଡିୟମ ବା ଉପମା ଭାବରେ ବ୍ୟବହାର କରିଥିଲେ। ଯେତେବେଳେ ସେ ତଳେ ପଡ଼ି ଯାଇଥିଲେ, ସେହି ସମୟରେ ରେଫରି ହୁଇସିଲ ଥରେ ମାରିଥିଲେ। ଆଉ ଥରେ ମାରିଲା ବେଳେ ସେ ହାତ ଟେକି କହିଥିଲେ, "I am down but not out"। ମୋ ଦେହରେ କିଛି ମୁଥ ବାଜିଛି, ମୁଁ ଟିକେ ଡାଉନ୍ ହେଇଯାଇଛି, କିନ୍ତୁ ଆଉଟ୍ ହେଇନି, ଏବେ ବି ଗେମ୍ରେ ଅଛି। ବକ୍ସିଂ ମ୍ୟାଚ୍ରୁ ଆସିଥିବା ଏହି ଉପମାଟି ଇଂରାଜୀରେ ବିଭିନ୍ନ ସମୟରେ ବ୍ୟବହାର କରାଯାଏ ଏବଂ ରାଜନୀତିରେ ଏହାର ବ୍ୟବହାର ଭିକେ ପାଣ୍ଡିଆନ କରିଥିଲେ ଏବଂ ତାପରେ ସର୍ବାଧିକ ଥର ବିଧାୟକ ରହିଥିବା ରାଜା ସ୍ୱାଇଁ ଏହି ବାକ୍ୟର ବ୍ୟବହାର କରିଛନ୍ତି। ଦର୍ଶକ ବନ୍ଧୁ, ବକ୍ସିଂ ମ୍ୟାଚ୍ରୁ ଆସିଥିବା ଏ କାହାଣୀର ଅନେକ ଗୁଡ଼ିଏ ଅର୍ଥ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଶବ୍ଦ? "I am down but not out" ର ଅର୍ଥ ଯେତେବେଳେ ଆମେ ଖୋଜିବା ପାଇଁ ଚେଷ୍ଟା କରିଥିଲୁ, ତାର ଅନେକ ଗୁଡ଼ିଏ ଅର୍ଥ ପାଇଲୁ। ଡାଉନର ଅର୍ଥ ହେଉଛି ଆପଣ ଯଦି ଅର୍ଥନୈତିକ ସ୍ତରରେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ କିମ୍ବା କୌଣସି ଘଟଣାରେ ଫେଲିଓର ହେଇଯାଇଛନ୍ତି, ହାରି ଯାଇଛନ୍ତି ବା ଆପଣଙ୍କୁ ସେଇ ସ୍ଥାନରେ କିଏ ଜଣେ ହରେଇ ଦେଇଛି, ସେଇ ସମୟରେ ଆପଣ ନିଜକୁ "I am down" କହିବେ। କିନ୍ତୁ ଯେତେବେଳେ "I am down" ସହିତ ଆପଣ ବଟ୍ not out ଲେଖିଛନ୍ତି, ଏହାର ଅର୍ଥ ହେଉଛି ଯେ ଆପଣ ସାମାନ୍ୟ ହାରି ଯାଇଛନ୍ତି, ଗୋଟିଏ ଗେମ୍ରେ ହାରି ଯାଇଛନ୍ତି, କିନ୍ତୁ ଆଗକୁ ଆପଣ ଜିତିବେ, ଏଇ ପ୍ରକାର ସାହସ ନେଇକରି ବଢୁଛନ୍ତି। ଅର୍ଥାତ୍ "I am down" ର ଅର୍ଥ ହେଉଛି ମୁଁ ନଇଁ ଯାଇଛି କିନ୍ତୁ ହାରି ନାହିଁ। ଏହାକୁ ବିଭିନ୍ନ ସମୟରେ ବ୍ୟବହାର କରାଯାଏ। ଭାବନ୍ତୁ ଗୋଟିଏ ପିଲା ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଛି ଏବଂ ସେ ଏଣ୍ଟ୍ରାନ୍ସ ଏକ୍ଜାମରେ, ଭାବନ୍ତୁ ଆଇଆଇଟି ଏକ୍ଜାମ ଦେଇଛି, ସେଇ ଏକ୍ଜାମରେ କ୍ୱାଲିଫାଏ କରିପାରି ନାହିଁ। ଆର ବର୍ଷ ପାଇଁ ଯେତେବେଳେ ସେ ପ୍ରିପାରେସନ କରୁଛି ବା ପ୍ରସ୍ତୁତି କରୁଛି, ସେଇ ସମୟରେ ସେ ତାଙ୍କ ବାପା ମାଙ୍କୁ ବା ଟିଚର ମାନଙ୍କୁ କହିପାରେ, "I am down but not out"। ଏଥର ହାରି ଯାଇଛି, ଏଥର ଟିକେ ନଇଁ ଯାଇଛି, କିନ୍ତୁ ଆରଥରକୁ ନୁହେଁ, ଏବେ ଯାଏଁ ହାରିନି, ମୁଁ ଗେମ୍ରୁ ବାହାରିକି ଯାଇନାହିଁ। ଅର୍ଥାତ୍ ମୁଁ ଗେମ୍ରେ ଅଛି, କେବେ ବି ଜିତି ଯାଇପାରେ। ଏବଂ ଏହାକୁ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏହି ସମୟରେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର ପୁଅ, ଯେତେବେଳେ ନ୍ୟୁଜ୍ 18ର ନ୍ୟୁଜ୍ ରୁମ୍ କାର୍ଯ୍ୟକ୍ରମକୁ ଆସିଥିଲେ, ସେ କହିଥିଲେ ଯେ ଖେଳାଳିଙ୍କର ଭାବନା ଏଇଟା ଯେ ଆଗକୁ ଅନେକ କିଛି ହେବା ପାଇଁ ଯାଉଛି। ଏହାର ଅର୍ଥ ଭିକେ ପାଣ୍ଡିଆନ ରାଜନୀତିକୁ ବୋଧହୁଏ ଆସିବେ କିମ୍ବା ବିଜୁ ଜନତା ଦଳର ରାଜନୀତିରେ ଆଉ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁମାନେ ହାରି ଯାଇଥିଲେ ବା ନଇଁ ଯାଇଥିଲେ, ସେମାନେ ଗେମ୍ରୁ ବାହାରକୁ ଯାଇନାହାନ୍ତି, ଯେକୌଣସି ସିଚୁଏସନରେ ଯାହା ବି ଘଟିପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସୁରଙ୍କ ବଚନ, ହସିଲେ ନବୀନ। ନବୀନ ପଟ୍ଟନାୟକ କାହିଁକି ହସିଲେ ଏବଂ ସୁର ରାଉତରାୟ କ'ଣ କହିଲେ? ସୁର ରାଉତରାୟ ଅର୍ଥାତ୍ କୁହାଯାଏ ହସର ପେଡ଼ି। ଏବଂ ସୁର ରାଉତରାୟ ଯେତେବେଳେ ନବୀନ ଅସୁସ୍ଥ ରହିଛନ୍ତି ଏବଂ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି, ଅନେକ ନେତା ମନ୍ତ୍ରୀ ତାଙ୍କ ଘରକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଜ୍ୟପାଳ ଯାଇଛନ୍ତି, ତ ସୁର ରାଉତରାୟ ବି ନବୀନ ପଟ୍ଟନାୟକଙ୍କର ଘରେ ପହଞ୍ଚିଛନ୍ତି। ଆଉ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ଆପଣ ନବୀନ ପଟ୍ଟନାୟକଙ୍କ ସହିତ କ'ଣ କଥା ହେଲେ, ସେଇ ଜାଗାରେ କ'ଣ ଦେଖିଲେ, ତାହେଲେ ସୁର ରାଉତରାୟ ଭାରି ମଜାକିଆ ଅନ୍ଦାଜରେ ନିଜର କଥାକୁ ରଖିଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସୁର ରାଉତରାୟଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଭିତରକୁ ଗଲାବେଳେ କ'ଣ ଦେଖିଲେ, ସୁର ରାଉତରାୟ ହସି ହସି କହିଥିଲେ ଯେ ଅନେକ ନେତା ସେଇ ସ୍ଥାନରେ ବସିଥିଲେ, ଅନେକ ବିଧାୟକ ବସିଥିଲେ, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ସେଇ ସ୍ଥାନରେ ବସିଥିଲେ ଏବଂ ସେହି ସ୍ଥାନରେ ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ବସିଥିଲେ, ନବୀନ ପଟ୍ଟନାୟକ ବସିଥିଲେ, ଭିକେ ପାଣ୍ଡିଆନ ରହିଥିଲେ। ଏବଂ ତାଙ୍କୁ ପଚରାଗଲା ଯେ ଆପଣ ସେଠିକି ଯାଇକି କ'ଣ କହିଲେ? ସୁର ରାଉତରାୟ କହିଲେ ଯେ ମୁଁ ସେଠିକି ଯାଇକରି ପଚାରିଲି ଯେ ନବୀନ ବାବୁ ଆପଣ କେମିତି ଅଛନ୍ତି, ନବୀନ ବାବୁ କହିଲେ ମୁଁ ଫିଟ୍ ରହିଛି। ଆଉ ଗୋଟିଏ କଥା କହି ସେ ନିଜେ ବି ହସିଲେ ଏବଂ କହିଲେ ଯେ ମୁଁ ଏକଥା କହିବା ପରେ ନବୀନ ପଟ୍ଟନାୟକ ମଧ୍ୟ ବହୁତ ଜୋରରେ ହସିଲେ। ସେ କହିଲେ, ସୁରଙ୍କ ବଚନରେ ସେ ଯାହା କହିଲେ, ସୁର କହିଲେ ଯେ ପ୍ରେମ ପଟ୍ଟନାୟକଙ୍କୁ ମୁଁ କହିଲି ଆପଣ ହେଉଛନ୍ତି ରାମ, ମୁଁ ନବୀନ ପଟ୍ଟନାୟକଙ୍କୁ କହିଲି ଆପଣ ହେଉଛନ୍ତି ଲକ୍ଷ୍ମଣ, ମୁଁ ପାଣ୍ଡିଆନଙ୍କୁ କହିଲି ଆପଣ ହେଉଛନ୍ତି ହନୁମାନ। ଏ କଥା ଶୁଣିବା ପରେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ସାମାନ୍ୟ ହସିଥିଲେ ଏବଂ ଖୁସି ହେଇଥିଲେ। ଏହି କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ସୁର ରାଉତରାୟ ନିଜ କଥାକୁ ନିଜ ଅନ୍ଦାଜରେ ରଖନ୍ତି ଏବଂ ତାଙ୍କର ଅନ୍ଦାଜ ଶୁଣିଲେ ସମସ୍ତଙ୍କୁ ଖୁସି ଲାଗେ, ହସ ଲାଗେ। ଆଜି ମଧ୍ୟ ସମାନ ପ୍ରକାରର ଘଟଣା ସେ ଘଟେଇଛନ୍ତି ଏବଂ ଏହି ଘଟଣା ଦ୍ୱାରା ରାଜ୍ୟବାସୀ ଖୁସି ବି ହେଇଛନ୍ତି ଏ କଥା ଶୁଣିକି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ରାଜ୍ୟରେ ପ୍ରାୟ ସବୁବେଳେ ଦେଖିବା ପାଇଁ ମିଳେ, କିନ୍ତୁ ଷ୍ଟୁଡିଓରୁ କହିବା ବେଳେ ଆମେ ସେ ଦୁଃଖ ଦୁର୍ଦ୍ଦଶା ବୁଝିପାରିବୁ କି ନାହିଁ ଜାଣିନାହୁଁ, କିନ୍ତୁ କିଛି ଦୁଃଖ ଦୁର୍ଦ୍ଦଶାର ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ବନ୍ୟା ପରିସ୍ଥିତିର କିଛି କରାଳ ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଖି ଓଦା କରିଦେଲା ବନ୍ୟା ପାଣି। ଦର୍ଶକ ବନ୍ଧୁ, ବନ୍ୟା ଆସିଲେ ଗାଁ ବୁଡ଼େ, ଘର ବୁଡ଼େ, ଦାଣ୍ଡରେ ନୌକା ବି ଚାଲେ, ସଞ୍ଚିଥିବା ସାମଗ୍ରୀ ଅଚାନକ ପାଣିରେ ଭାସିଯାଏ। ବନ୍ୟା ବିପତ୍ତିର ଦାରୁଣ ଦୁଃଖ ଭିତରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବି ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କ ଆଖିରେ ଲୁହ ଆଣି ଦେଇପାରେ। ଆପଣ ରାଜଧାନୀରେ ବଡ଼ ବଡ଼ ଘରେ ବସି ସେଇ ସବୁ କାହାଣୀକୁ କେବଳ ଟିଭି ସ୍କ୍ରିନ୍ରେ ହିଁ ଦେଖିପାରୁଥିବେ। କିଛି ଦୃଶ୍ୟ ଆଖିକୁ ଓଦା କରିଦେଇଛି। ଭଦ୍ରକ ଜିଲ୍ଲା ହସନାବାଦ ପଞ୍ଚାୟତ ଅନଳଡିହ ଗାଁର ଦୃଶ୍ୟ, ଯେଉଁ ଗାଁ ଦାଣ୍ଡରେ ଗାଡ଼ି ଯାଉଥିଲା, ପିଲା ଖେଳୁଥିଲେ, ଆଜି ସେହି ଗାଁରେ କଦଳୀ ଭେଳା ଚାଲୁଛି। ଗାଁର ପ୍ରତିଟି ଘର ବୁଡ଼ି ଯାଇଛି। ଥରେ ଭାବିଲେ ଘରେ ଥିବ କେତେ କେତେ ଜିନିଷ, କେଉଁଠି କେଉଁଠି ଥାଏ, ଆଉ କୋଉ ଅଚାନକ ଘର ଭିତରେ ଯଦି ପାଣି ପଶିଯିବ ସବୁ ଜିନିଷ ତ ନେଇ ଘରୁ ବାହାରି ହେବନି ନା। ଜୀବନ ବଞ୍ଚେଇବା ଉଚ୍ଚା ସ୍ଥାନକୁ ଯିବା ବେଳେ ଘର ଭିତରେ ଅନେକ ଜିନିଷ ଭାସି ଯାଉଛି। ଏ ଭିଜୁଆଲରେ ଆପଣ ଦେଖୁଥିବା ଏଇ ବୃଦ୍ଧଙ୍କ ଦୁଃଖକୁ ଥରେ ଅନୁଭବ କରନ୍ତୁ। ଘରେ ପାଣି ପଶିବା ପରେ ଜିନିଷ କିଛି ନେଇଛନ୍ତି ସତ, ହେଲେ ପୁଣି ଥରେ କବାଟ ଖୋଲି ଘର ଭିତରକୁ ଦେଖୁଛନ୍ତି, କାଳେ କିଛି ଜିନିଷ ରହିଗଲା କି। କେବଳ ସେ ଚିତ୍ର ନୁହେଁ, ଆଉ ଏକ ଦୃଶ୍ୟ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଘର ଭିତରେ ପାଣି ଲହଡ଼ି ମାରୁଛି, ଆସବାବ ପତ୍ର ଏଠି ସେଠି ରଖାଯାଇଛି, ହେଲେ କଲେଜ ପରୀକ୍ଷା ଥିବାରୁ ଝିଅଟି ଖଟକୁ ପାଣି ଯିବା ପୂର୍ବରୁ ଶେଷ ପାଠ ପଢ଼ି ଦଉଛି, ପରୀକ୍ଷା ଦେବାର ଅଛି, ପଢ଼ିବାର ଅଛି। ସେହିପରି ଘରର କିଛି ଜିନିଷକୁ କାନ୍ଧରେ ଧରି ମା ଜଣଙ୍କ ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ଆଉ ମନରେ ଅଛି ଫେରିବା ବେଳକୁ ମାଟି ଘର ଭାଙ୍ଗି ନଥାଉ। ସେହିପରି ଜିନିଷ ଛାଡ଼ି ଜୀବନ ବଞ୍ଚାଇବାର ଏକ ଛାତିଥରା ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ମଲ୍ଲିକାପୁରରେ ହଠାତ୍ ବନ୍ୟା ପାଣି ପଶିବା କାରଣରୁ ଘରୁ ବାହାରି ପାରିନଥିଲେ ପରିବାର ଲୋକେ। ପ୍ରାଣ ବିକଳରେ ଆଜବେଷ୍ଟସ ଉପରକୁ ଚଢ଼ି ଯାଇଥିଲେ ଦର୍ଶକ ବନ୍ଧୁ। ଏହି ସମୟରେ ଦେବଦୂତ ହୋଇ ପହଞ୍ଚିଥିଲେ ଓଡ୍ରାଫ ବାହିନୀ, ଆଉ ଜଣ ଜଣ କରି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପାଣି ଆସିଛି, ଘର ବୁଡ଼ିଛି, ହୁଏତ 2 ଦିନ ପରେ ଗାଁରୁ ପାଣି ଛାଡ଼ିଯିବ, କିନ୍ତୁ ଓଦା ହୋଇଥିବା ଆଖି ଏ ଦୁଃଖକୁ ସବୁବେଳେ ମନେ ରଖିଥିବ ଏବଂ ସବୁ ବର୍ଷକୁ ମନେ ପକାଉଥିବ। ଦର୍ଶକ ବନ୍ଧୁ, ଆଶା କରିବା ଯେ ଖୁବ୍ ଶୀଘ୍ର ସରକାର ଏବଂ ପ୍ରଶାସନ ସେମାନଙ୍କ ପାଖକୁ ପହଞ୍ଚନ୍ତୁ ଏବଂ ସେମାନଙ୍କର ଦୁଃଖ ଶୀଘ୍ର ଦୂର ହଉ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।